ସ୍ୱାଗତ ଆପଣମାନଙ୍କୁ। ଆସିବା ସୁମିତ ଏବଂ ଡିମ୍ପଲଙ୍କ ବିବାଦକୁ ନେଇକି। ଆମେ ଦେଖିଛୁ ଗତ କିଛି ଦିନ ଧରି ଯୋଉ ବିବାଦ ଥିଲା, ବର୍ତ୍ତମାନ ସମୟରେ ବିବାଦ କମିଛି, କିନ୍ତୁ ଏ ଘଟଣାରେ ହାଇକୋର୍ଟ ଆଜି ଶୁଣାଣି କରିଥିଲେ ଏବଂ ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ କି ଏ ଘଟଣାରେ ସୁମିତଙ୍କ ଘରର ଗେଟ୍ ଭାଙ୍ଗି କିଛି ମହିଳା, ସ୍ଥାନୀୟ ମହିଳା ପ୍ରବେଶ କରିଥିଲେ ଏବଂ ଡିମ୍ପଲ ଭିତରେ ଯାଇଥିଲେ, ବାରଣ୍ଡାରେ ବସିଥିଲେ। ଏ ଘଟଣା ମାମଲାରେ କୋର୍ଟରେ ଥିଲା ଏବଂ କୋର୍ଟରେ ବିଚାରାଧୀନ ଥିବା ଅବସ୍ଥାରେ ଆଜି ମାନ୍ୟବର ହାଇକୋର୍ଟ ଏହାର ଶୁଣାଣି କରିଥିଲେ ଏବଂ ଏହି ଘଟଣାରେ ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି ବା କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ତାକୁ ନେଇକି ଆଜି ଶୁଣାଣି କରିଥିଲେ ଏବଂ ଘଟଣାରେ ବ୍ରହ୍ମପୁର ଏସ୍ପିଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଜି ଆଦେଶ ଦେଇଛନ୍ତି ଏବଂ ଏହି ମାମଲାରେ ତପସ୍ୱିନୀ ଏବଂ ତାଙ୍କର ବାପାଙ୍କୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି କୋର୍ଟ। ଆସନ୍ତା 8 ତାରିଖ ସୁଦ୍ଧା ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 8 ତାରିଖରେ ରହିବ। କ'ଣ ପକ୍ଷ ରଖିବେ ତପସ୍ୱିନୀ ଏବଂ ତାଙ୍କ ବାପା ଓ ତପସ୍ୱିନୀଙ୍କୁ ପକ୍ଷଭୁକ୍ତ କରାଯାଇଛି। କୋର୍ଟ କହିଛନ୍ତି କି 8 ତାରିଖ ଭିତରେ ପକ୍ଷ ରଖନ୍ତୁ। କ'ଣ ପକ୍ଷ ରଖୁଛନ୍ତି? କୋଉ ପରିସ୍ଥିତିରେ ଏ ପୁରା ଘଟଣା ଘଟିଲା? କାରଣ ଅତ୍ୟନ୍ତ ଅପ୍ରୀତିକର ପରିସ୍ଥିତି ଥିଲା, ଘର ଭିତରେ ଗେଟ୍ ଭାଙ୍ଗି ଧସେଇ ପଶିଥିଲେ। ପରବର୍ତ୍ତୀ ସମୟରେ ସୁମିତଙ୍କ ପରିବାର ଲୋକ କହିଥିଲେ କି ସେ ଅସୁରକ୍ଷିତ ମନେ କରିଛନ୍ତି। ୟାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁମିତଙ୍କ ଓକିଲ ବ୍ୟୋମକେଶ, ଏଥିସହିତ ତପସ୍ୱିନୀଙ୍କ ଓକିଲ ଦୀପକ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ବ୍ୟୋମକେଶ ବାବୁ, ଆପଣଙ୍କ ଠାରୁ ମୁଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆଜି ହାଇକୋର୍ଟ କ'ଣ କହିଥିଲେ ଶୁଣାଣି କରି ସାର୍?
ଦେଖନ୍ତୁ, ତାଙ୍କର ଫ୍ୟାମିଲି ମ୍ୟାଟରଟାକୁ ଯେତେବେଳେ କୋର୍ଟ ଭିତରେ ପେଣ୍ଡିଂ ଥିଲା, ମାନ୍ୟବର କୋର୍ଟଙ୍କର କିଛି ଅର୍ଡର ବି ସେ ସମୟ ନଥିଲା। ଗତ 20/12/2021 ତାରିଖ ଦିନ ଯେଉଁପରି ଭାବରେ ସେମାନେ ମନ ଇଚ୍ଛା ତାଙ୍କ ଘର ଭିତରେ ପ୍ରବେଶ କରିଥିଲେ, ଗେଟ୍ ଭାଙ୍ଗିଥିଲେ, ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ, ଗୋଟେ ମଗ୍ ତାଙ୍କ ଦ୍ୱାରା ତିଆରି କରି ତାଙ୍କୁ ହ୍ୟୁମିଲେସନ୍ କରାଯାଇଥିଲା ଏବଂ ବହୁତ ଭାବରେ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା। ଯେଉଁଥିପାଇଁ ସେମାନେ ହ୍ୟୁମିଲେସନ୍ ହେଇଥିଲେ, ହ୍ୟୁମିଲେସନ୍ ହେଲା ପରେ ସେ ନିୟରେଷ୍ଟ ପୋଲିସ ଷ୍ଟେସନରେ ଏକ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗ ଆଧାରରେ 336/2021 ଏକ ମାମଲା ରୁଜୁ କରାଯାଇଥିଲା ଏବଂ ପୋଲିସ କେବଳ ମାମଲାଟାକୁ ରୁଜୁ କରି ନୀରବଦ୍ରଷ୍ଟା ସାଜିଥିଲା, ଚୁପଚାପ ରହିଥିଲା। ଯାହାକୁ ଯେଉଁଥିରେ ଅସନ୍ତୁଷ୍ଟ ପ୍ରକାଶ କରି ସୁମିତଙ୍କର ବାପା ପ୍ରମୋଦ କୁମାର ସାହୁ ତାଙ୍କର କନସର୍ନ ଏସ୍ପି, ବ୍ରହ୍ମପୁର ଏସ୍ପିଙ୍କୁ 6/12 6/2 6/1/2022 ତାରିଖ ଦିନ ଏକ ଦେଇଥିଲେ, ଯେଉଁ ରିପ୍ରେଜେଣ୍ଟେସନରେ ମଧ୍ୟ ଏସ୍ପି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେମାନେ ଅସନ୍ତୁଷ୍ଟ ପ୍ରକାଶ କରି ମାନ୍ୟବର କୋର୍ଟଙ୍କର, ଅନରେବୁଲ ହାଇକୋର୍ଟଙ୍କ ପାଖେ ଦ୍ୱାରସ୍ଥ ହୋଇଥିଲେ। ଅନରେବୁଲ ହାଇକୋର୍ଟରେ ଆଜି ଯେଉଁ ମାମଲାଟି ଶୁଣାଣି ସମୟରେ ମାନ୍ୟବର କୋର୍ଟଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, କେଉଁଭଳି ଭାବରେ ବର୍ତ୍ତମାନ ଯେହେତୁ ମହିଳାମାନଙ୍କ ସପକ୍ଷରେ ସମସ୍ତ ଆଇନର ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବରେ ମାନ୍ୟବର କୋର୍ଟଙ୍କ ପାଖରେ ଫୋର ଯୌତୁକ ନିର୍ଯାତନାର କଥା, ଯୋଉଠି ଯୋଉ ଘର ଭିତରେ ନିଜେ ତପସ୍ୱିନୀ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, 498 କେସ୍ ମାନ୍ୟବର ଅଦାଲତରେ ପେଣ୍ଡିଂ ରହିଛି, ଯୋଉ ଘର ଭିତରେ ଶାଶୁ ଶ୍ୱଶୁରଙ୍କ ପାଖରେ ସେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ସେଥିପାଇଁ ଡିଭି କେସ୍ ପେଣ୍ଡିଂ ରହିଛି ଅନରେବୁଲ କୋର୍ଟରେ। ଏବଂ ଠିକ୍ ସେହି ସମୟରେ ଯେତେବେଳେ ତାଙ୍କର ସ୍ୱାମୀ ଡାଇଭର୍ସ କେସ୍ ଫାଇଲ୍ କରୁଛନ୍ତି ଅନରେବୁଲ ଫ୍ୟାମିଲି କୋର୍ଟ ବ୍ରହ୍ମପୁରରେ, ତା ପର ମୁହୂର୍ତ୍ତରେ ସେ ଯୋଉ ଲୋକମାନଙ୍କୁ ଧରି ମକ୍ କରି ତାଙ୍କୁ ହ୍ୟୁମିଲେସନ୍ କରି ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଘର ଭିତରେ ପଶିଛନ୍ତି, ଏସବୁ ଜିନିଷ ଗୁଡ଼ିକ ପୋଲିସର ଆଖି ଆଗରେ ହେଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ମାନ୍ୟବର କୋର୍ଟ ଆମର କଥାଟାକୁ ଗ୍ରହଣ କଲେ ଏବଂ ଆମେ କୋର୍ଟକୁ ଆଜି ଦେଖେଇଲୁ ଯେ ବର୍ତ୍ତମାନ ସ୍ୱାମୀମାନଙ୍କର ଅବସ୍ଥା କ'ଣ, ହ୍ୟୁମିଲେସନ୍ ହେଉଛନ୍ତି ସ୍ୱାମୀମାନେ, କିଭଳି ଭାବରେ ବିଚରା ସ୍ୱାମୀମାନେ ହେଇପଡ଼ିଛନ୍ତି, ତାକୁ ମଧ୍ୟ ଆଜି କୋର୍ଟ ନିଜେ ଅନୁଭବ କଲେ ଏବଂ ତାଙ୍କୁ ପକ୍ଷଭୁକ୍ତ କଲେ। ତାଙ୍କର ସୁମିତିଙ୍କର ସ୍ତ୍ରୀ ବା ତପସ୍ୱିନୀ ଏବଂ ତାଙ୍କ ଶ୍ୱଶୁର କୁ ପକ୍ଷଭୁକ୍ତ କରାଗଲା ଏବଂ ତାଙ୍କୁ ଇସ୍ୟୁ ନୋଟିସ୍ କରାଯାଇଛି। ଆସନ୍ତା 8 ତାରିଖ ଦିନ ସେମାନେ ତାଙ୍କ ପକ୍ଷ ରଖିବେ। କ'ଣ ପାଇଁ ସେମାନେ ଲୋକଙ୍କ ଭିତରେ ମକ୍ କରି ସେ ଭିତରେ ଫୋର୍ସଫୁଲି ଏଣ୍ଟ୍ରି କରିଛନ୍ତି।
ଠିକ ଅଛି। ତପସ୍ୱିନୀଙ୍କର ଓକିଲ ବି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆପଣଙ୍କର ପକ୍ଷ କ'ଣ? ଆଜି ଏ ଘଟଣାକୁ ନେଇକି ହାଇକୋର୍ଟ ଶୁଣାଣି କରିଛନ୍ତି ଏବଂ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ କହିଛନ୍ତି କି ସବିଶେଷ ତଥ୍ୟ ଦେବା ପାଇଁ, ଆପଣମାନଙ୍କୁ ମଧ୍ୟ 8 ତାରିଖ ତାରିଖ ଦିଆଯାଇଛି ପକ୍ଷ ରଖିବା ପାଇଁ। ଏ ମ୍ୟାଟରକୁ ନେଇକି ଆପଣଙ୍କର କହିବା କ'ଣ?
ଶୁଣନ୍ତୁ, ଯେକୌଣସି ଜାଗାରେ ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ପୋଲିସ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ପୋଲିସ ବିରୁଦ୍ଧରେ ସେ ଯାଇଛନ୍ତି, ଯାହା କହୁଛନ୍ତି ତ୍ରିପାଠୀ ବାବୁ ଯାହା କହିଲେ, ପୋଲିସ ବିରୁଦ୍ଧରେ ଯାଇଛନ୍ତି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମେ ହାଇକୋର୍ଟର କୌଣସି କାଗଜ ପାଇନାହୁଁ, ଆମକୁ ସେ ପକ୍ଷଭୁକ୍ତ କରିଥିଲେ କି ନାହିଁ ସେ କଥା ମୁଁ କହିପାରିବି ନାହିଁ ପ୍ରଥମରୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆମକୁ ଯଦି ପକ୍ଷଭୁକ୍ତ କରିଥିବେ, ଆମେ କାଗଜ ପାଇଲା ପରେ ହିଁ କୌଣସି ତାର ଉତ୍ତର ଆମେ କରିବୁ।
ଠିକ ଅଛି, କିନ୍ତୁ ତପସ୍ୱିନୀଙ୍କ ଓକିଲ ହିସାବରେ ଆପଣଙ୍କର କହିବା କ'ଣ? ଯୋଉ ପରିସ୍ଥିତିରେ ଯୋଉଭଳି ଢଙ୍ଗରେ ପଶିଲେ ତା ଭିତରକୁ, ସୁମିତଙ୍କ ଘର ଭିତରକୁ ଗେଟ୍ ଭାଙ୍ଗି ମହିଳାମାନେ ପଶିଲେ ଏବଂ ଗାଳିଗୁଲଜ କରିବା, ଏ ଘଟଣାକୁ ନେଇକି ଆପଣଙ୍କର କହିବା କ'ଣ?
କିନ୍ତୁ ଯେତେବେଳେ ଗୋଟେ ମବ୍ ଆସିବେ, ମବକୁ ମବ୍, ସେଇଠି ତ ତପସ୍ୱିନୀ କୋଉଠି ତାଙ୍କ ଘର ଭାଙ୍ଗି ନଥିଲେ କି ତାଙ୍କ ବାପା ଘର ଭାଙ୍ଗି ନଥିଲେ। ଯେତେବେଳେ ଲୋକ ଉତ୍ତ୍ୟକ୍ତ ହେଇକିରି ଆସିବେ, ସେତେବେଳେ ଲୋକଙ୍କୁ ରଖିବ କିଏ, ଅଟକେଇ ପାରିବ କିଏ? କେହି ବି ତାଙ୍କୁ ଅଟକେଇ ପାରିବେନି। ସେଇ ଅବସ୍ଥା ସେଇଠି ହେଇଥିଲା। ବହୁ ମହିଳା ଆସିକରି ଯେତେବେଳେ ତାକୁ କରିଥିଲେ, ସେ ତାକୁ କିଏ କଣ କରିପାରିବ?
ଓକେ, ବ୍ୟୋମକେଶ ବାବୁ, ଦୀପକ ବାବୁଙ୍କର କହିବା କଥା କି ଯେତେବେଳେ ମବ୍ ଆସିବେ, ଲୋକ ଏକାଠି ହୋଇ ଆସିବେ, ତାକୁ କିଏ ଅଟକେଇବ, କିଏ କ'ଣ କରିବ? ଏଥିରେ ତପସ୍ୱିନୀଙ୍କର କ'ଣ କରିବାର ଅଛି?
ଦେଖନ୍ତୁ, ତପସ୍ୱିନୀଙ୍କର କ'ଣ କରିବାର ଅଛି କି ତାଙ୍କ ବାପାଙ୍କର କ'ଣ କରିବାର ଅଛି, ସେଥିରେ ଆମର କିଛି ଲେନଦେନ ନାହିଁ। ଆମର ଏଠି ଗୋଟିଏ ଜିନିଷ କହିବାର ଅଛି, ଯେହେତୁ ଏ ସମସ୍ତ ଘଟଣା କ୍ୟାମେରା ସାମ୍ନାରେ ହେଉଥିଲା, ସିସିଟିଭି ଫୁଟେଜ ରହିଛି, ପୋଲିସ ଉପସ୍ଥିତିରେ ହେଉଥିଲା, police is responsible for that. କାହିଁକି ପୋଲିସ ଯଦି ପ୍ରଥମରୁ ପ୍ରୋଟେକ୍ସନ ନେଇଥାନ୍ତା, ତାଙ୍କୁ ଏତେ ହ୍ୟୁମିଲେସନ କରାଯାଇ ନଥାନ୍ତା। ଏବଂ ପର ମୁହୂର୍ତ୍ତରେ ପୋଲିସ ଯେତେବେଳେ ଅଭିଯୋଗ ଗ୍ରହଣ କଲା ଏବଂ ମାମଲାକୁ ପଞ୍ଜୀକରଣ କଲା, ଏଇଟା ଗୋଟେ ସ୍ପର୍ଶକାତର ମାମଲା। ଯୋଉ ଘର ଭିତରେ ଜଣେ ସିନିୟର ସିଟିଜେନ ରହୁଛନ୍ତି, ଯୋଉ ଘର ଭିତରେ ନିଜେ ତପସ୍ୱିନୀ ନିଜକୁ ସେଫ୍ ଫିଲ୍ କରୁନାହାନ୍ତି ବୋଲି ନିର୍ଯାତନା ମାମଲା କୋର୍ଟରେ ଲଞ୍ଚ କରିଛନ୍ତି, ଯେଉଁ ଶାଶୁ ଶ୍ୱଶୁରଙ୍କ ଦ୍ୱାରା ସେ ନିର୍ଯାତନା ପାଉଛନ୍ତି, ନିଜର ଜୀବନ ଲାଇଫ ପ୍ରତି ବିପଦ ଅଛି ବୋଲି କହି ଡିଭି କେସ୍ ଫାଇଲ କରିଛନ୍ତି, ଏବଂ ପର ମୁହୂର୍ତ୍ତରେ ଯେତେବେଳେ ଆପଣ ତାଙ୍କ ନାଁରେ ଗୋଟେ ତାଙ୍କର ସ୍ୱାମୀ ଛାଡ଼ପତ୍ର ମାମଲା ରୁଜୁ କରୁଛନ୍ତି।
ଏ ଘଟଣାକୁ ଗୁରୁତର ସହିତ ନେଲେ ବୋଲି ତ ପ୍ରଶାସନ 144 ଧାରା ଜାରି ହେଲା ତା ପରଦିନ।
ପର ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଏଠି ଗୋଟିଏ କଥା କହି ରଖେ।
ସାର୍, ଏ ଘଟଣାକୁ ଗୁରୁତର ସହିତ ନେଲେ ବୋଲି ତ 144 ଧାରା ଜାରି ହେଲା ନା?
ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ ଏଠି ଆପଣଙ୍କୁ, ଏଠି ଜନସାଧାରଣ ବିଚାର କରିବା ଦରକାର। ଗୋଟେ ଯୌତୁକ ନିର୍ଯାତନା କିମ୍ବା ନିର୍ଯାତନା ମାମଲା ପ୍ରଥମେ ବିବାହ ପରେ ହୋଇଥାଏ ଏବଂ ପର ଡିଭି କେସ୍ ମଧ୍ୟ ବିବାହ ପରେ ହୋଇଥାଏ, ବିବାହ ପୂର୍ବରୁ ନୁହେଁ। ଯଦି ଏ ଜିନିଷ ଗୁଡ଼ାକ ଛାଡ଼ପତ୍ର କେସ୍ ମାମଲା କୋର୍ଟରେ ପେଣ୍ଡିଂ ରହିଲାଣି, ସେଇ ସମୟରେ ଜଣେ ନବବଧୂ ବେଶରେ ତାଙ୍କ ଦୁଆରେ ଆସି ବସି ପହଞ୍ଚି ସେଠି ତାଙ୍କ ଘର ଭିତରୁ ଫୋର୍ସଫୁଲି ଏଣ୍ଟ୍ରି କରି ନଡ଼ିଆ ବାଡ଼େଇ ମିଠା ବାଣ୍ଟିବାର ମାନେ କ'ଣ ଅଛି? ଆପଣ ଯଦି ସେ ଭିଡ଼ିଓଟା ସମସ୍ତଙ୍କ ପାଖରେ ଏବେ ବି ମଧ୍ୟ ମହଜୁଦ ଅଛି, ଆପଣ ସେ ଭିଡ଼ିଓଟାକୁ ଦେଖିଲେ ନିଜେ ଅନୁଭବ କରିବେ। ଯଦି ଆମ ପରିବାରରେ ଏଭଳି ଘଟଣା ଘଟିଥାନ୍ତା, ଯେଉଁମାନେ ଆଜି କହୁଛନ୍ତି ଯେ ସେ ଠିକ୍ କରିଛନ୍ତି ବୋଲି, ଯଦି ତାଙ୍କ ନିଜ ପରିବାରରେ ଏଭଳି ଘଟଣା ଘଟିଥାନ୍ତା, ତାଙ୍କ ଘର ଭିତରେ ଗେଟ୍ ଖୋଲି ଫୋର୍ସଫୁଲି କିଏ ଗୋଟେ ଏଣ୍ଟ୍ରି କରିଥାନ୍ତା, ତାଙ୍କ କେତେ କଷ୍ଟରେ ସେମାନେ, ଆପଣ କେବେ ଚିନ୍ତା କରନ୍ତୁ, ଯୋଉ ପରିବାରରେ ଗୋଟେ 70 ବର୍ଷର ଜଣେ ସିନିୟର ସିଟିଜେନ ରହୁଛନ୍ତି, ଯଦି ଏ ଘଟଣା ପରେ ତାଙ୍କର ହାର୍ଟଚୋକ୍ ହେଇଯାଇଥାନ୍ତା, who is responsibility? ଏସବୁ ଘଟଣାକୁ ଆଜି ମାନ୍ୟବର କୋର୍ଟ ନିଜେ ଗ୍ରହଣ କରିଛନ୍ତି ଏବଂ ତାଙ୍କ ଅର୍ଡର ସିଟ୍ରେ ମଧ୍ୟ ଆମର ଯୁକ୍ତିକୁ ମେନସନ କରିଛନ୍ତି।
ନିହାତି କୋର୍ଟ ଗ୍ରହଣ କରିଛନ୍ତି ଏବଂ ପକ୍ଷଭୁକ୍ତ ମଧ୍ୟ କରାଯାଇଛି ତପସ୍ୱିନୀ ଏବଂ ତାଙ୍କ ବାପାଙ୍କୁ 8 ତାରିଖ ସୁଦ୍ଧା ପକ୍ଷ ରଖିବା ପାଇଁ କୁହାଯାଇଛି।
ହେଲ୍ପଲେସ୍ ହଜବ୍ୟାଣ୍ଡର କଥା ଆଜି ମାନ୍ୟବର କୋର୍ଟ ଆମ କଥା ଶୁଣିଛନ୍ତି।
ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 8ରେ ମଧ୍ୟ ରହିଛି। ନିହାତି ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସାର୍ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଡିମ୍ପଲଙ୍କର ମଧ୍ୟ ଓକିଲ ଆମ ସହିତ ଯୋଡ଼ି ହେଇଥିଲେ, ଡିମ୍ପଲଙ୍କର ଓକିଲ ଥିଲେ ଦୀପକ ସାର୍ ଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନାରେ ସାମିଲ ହେଇଥିବାରୁ। ପରବର୍ତ୍ତୀ ସମୟରେ କ'ଣ ଇଏ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ସମୟ ହୋଇଛି କଭର ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।